ଆପଣ ତ ଆମ ସହିତ ବହୁତ ଦିନରୁ ଜଡ଼ିତ ଅଛନ୍ତି। ଆମର ପ୍ରାୟ ବ୍ରାଞ୍ଚ ଗୁଡାକ ଭୁବନେଶ୍ୱରରେ ତିନିଟା ଚାରିଟା ବ୍ରାଞ୍ଚ ଆପଣ ଅଲରେଡି ଦେଖିଛନ୍ତି ଏବଂ ଭିଜିଟ୍ କରିଛନ୍ତି ଏବଂ ସବୁଠାରୁ ବେଟର ବ୍ରାଞ୍ଚ ଆମର ଏଇଟା ବ୍ରାଞ୍ଚ ନମ୍ବର 4। ଆଚ୍ଛା, ଆଜି ଆମେ ଯୋଉ ପ୍ରୋଜେକ୍ଟଟା କରୁଛେ, ଏଇଟା କେମିତି ଆପଣଙ୍କୁ ଲାଗୁଛି? ଏ ପ୍ରୋଜେକ୍ଟ ବିଷୟରେ କେମିତି ଲାଗୁଛି? ଯୋଉ ପ୍ରୋଜେକ୍ଟ ଆମେ କରୁଛୁ, ଯୋଉ ଆମେ ତ ସୀମିତ ମାତ୍ରାରେ ଲୋକଙ୍କୁ ଓଲ୍ଡ ଏଜ୍ ହୋମରେ ରଖୁଛୁ, ବହୁତ ବାପା ମା ରହିଯାଉଛନ୍ତି ଦୁନିଆରେ ଯାଇକି, ସେମାନେ ବି ବହୁତ ପ୍ରକାର ବିଭିନ୍ନ ପ୍ରକାର କଷ୍ଟ ଭୋଗୁଛନ୍ତି। ତାଙ୍କ ଉପରେ କଣ କହିପାରିବେ? ଆମର ଯୋଉ ପ୍ରୋଜେକ୍ଟଟା କରାହଉଛି, ତାଙ୍କ ଉପରେ କେତେ ଦୂର ବେସ୍ କରିପାରିବ?
It is very good for welfare of old age persons. ଆଉ it is better ଆପଣ ନିଜେ ଯଦି ଏକ୍ସପ୍ଲେନ୍ କରିଦେବେ, ବୁଝେଇଦେବେ, ଆହୁରି ଭଲ ହେବ।
ନାଇଁ, ମୁଁ ତ ଏଇଟା ମୁଁ ଆପଣଙ୍କୁ କହୁଥିଲି ଯେ ଆମର ପାଞ୍ଚ ଭାଗରେ କ୍ୟାଟାଗୋରୀ କରାହେଇଛି। ତ ଏଇଟା କୌଣସି ଗଭର୍ଣ୍ଣମେଣ୍ଟର ରୁଲ ନାହିଁ କି ଆଉ କାହା ବାହାର ରୁଲ ନାହିଁ, ଏଇଟା ଅଲ୍ ଅଫ୍ my rule, ଅର୍ଥାତ୍ ଆମ ଓଲ୍ଡ ଏଜ୍ ହୋମର ରୁଲ। ଆମେ ଯେତେ ଦୁନିଆରେ ଯେତେ ଅଛନ୍ତି, ମାନେ ଓଲ୍ଡ ଏଜ୍ ପର୍ସନ ଅଛନ୍ତି, ତାଙ୍କୁ ଆମେ ଗୋଟେ ପାଞ୍ଚଟି କ୍ୟାଟାଗୋରୀ କରିଦେଇଛୁ। ପାଞ୍ଚଟି କ୍ୟାଟାଗୋରୀ। ପ୍ରଥମ କ୍ୟାଟାଗୋରୀ ଯୋଉ ବ୍ୟକ୍ତି ମ୍ୟାରେଜ କରିନଥିବେ, ଦ୍ୱିତୀୟ କ୍ୟାଟାଗୋରୀ ଯୋଉ ବ୍ୟକ୍ତି ମ୍ୟାରେଜ କରିଥିବେ, ପିଲା ଛୁଆ ହେଇନଥିବ, ତୃତୀୟ କ୍ୟାଟାଗୋରୀ ଯୋଉ ବ୍ୟକ୍ତିର only one daughter or two daughter, ଚତୁର୍ଥ କ୍ୟାଟାଗୋରୀ ଅନଲି ୱାନ୍ ସନ୍ ବା ଟୁ ସନ୍, ଆଉ ପଞ୍ଚମ category both daughter and son both ଥିବା ଲୋକଙ୍କ। ଏଠି ସମସ୍ତେ ଏଇ କ୍ୟାଟାଗୋରୀ ଲୋକମାନେ ଏମାନେ ବିଭିନ୍ନ କ୍ୟାଟାଗୋରୀର କଷ୍ଟ ଭୋଗୁଛନ୍ତି after old age. After old ଏଜରେ ବିଭିନ୍ନ କ୍ୟାଟାଗୋରୀର କଷ୍ଟ ଭୋଗୁଛନ୍ତି। ତାଙ୍କ ଭିତରୁ ଆମେ ଏକ୍ଜାମ୍ପଲ, ଆପଣ ଯୋଉଟା କହିବା ପାଇଁ କହୁଥିଲେ, ଯୋଉ ଗୋଟେ ଝିଅର ବାପା ଜଣେ କହିବ, ମୁଁ ଠିକ ଅଛି, ଆପଣଙ୍କ କଥାକୁ ବି ସସମ୍ମାନ ଦଉଛି ଏବଂ ମୋ ନତମସ୍ତକ କରୁଛି। ଆଚ୍ଛା, ଦୁନିଆରେ କିଏ ଜାଣିଛି କି କେତେବେଳେ କାହାର କଣ ହବ?
ନା, ଭେରି ଡିଫିକଲ୍ଟ।
ବିପଦରେ କେତେବେଳେ କାହାକୁ ଆଟାକ୍ କରିବ, କିଏ କହିପାରିବ କି?
Very good, very nice.
ନା ଇନଫର୍ମ ସେ କରିବ କି? ନା ଆପଣଙ୍କୁ ଜଣେଇବ କି ଆପଣ ହଁ ସେ ଜଣେଇଲା ପରେ ଆଗକୁ ବିପଦ ଅଛି, ମୁଁ ସତର୍କ ହେଇଯିବି? ନାହିଁ, ସେମିତି କିଛି ବି ଆସିବନି। ଗୋଟେ ଝିଅର ବାପା ସିଏ ସବୁବେଳେ ଚାହିଁବ ତା ଦୁନିଆର ତା ଝିଅର ସବୁ କିଛି, ଦୁନିଆର ସବୁ କିଛି ଖୁସି ଏବଂ ସବୁ କିଛି ଜିନିଷ ତା ପାଖରେ ଥାଉ। ଆଉ ଶେଷ ପର୍ଯ୍ୟନ୍ତ ବାପା ମା ଲାଗିଯିବ ଝିଅର ପର୍ଯ୍ୟନ୍ତ, ଝିଅକୁ ପାଠ ପଢେଇବେ, ମଣିଷ କରେଇବେ ଏବଂ ତାକୁ ଭଲ ବର ପାତ୍ରୀ ଖୋଜିକି ବାହା ବି କରେଇବେ। ଆଚ୍ଛା, ଭଲ ଘର ଦେଖିବେ, ଭଲ ବର ଖୋଜିବେ, ତାର ବାପା ମା ତାର ଫ୍ୟାମିଲି ଦେଖିବେ। ହେଲେ ପିଲାର ହୃଦୟ ଭିତରେ ପଶିବେ କି?
ନା।
ପିଲାର ହୃଦୟ ଭିତରେ କଣ ଅଛି କିଏ ପଶିବେ କି? ଏମନି ସବୁ କିଛି ଦେଖିକି ଦୁନିଆର ସମସ୍ତଙ୍କୁ ଝିଅକୁ ବାହା କରିଦେଲେ, ତା ପର ମୋମେଣ୍ଟରେ କଣ ହବ ଆଜ୍ଞା? ଯଦି ଝିଅ ଜୋଇଁର ଠିକ ସେ ସମ୍ପର୍କ ନ ରୁହେ,
ନହେଲା ତାହେଲେ ଡିଷ୍ଟର୍ବ।
ପୁରା ଡିଷ୍ଟର୍ବ। ଆଉ ଯୋଉଠି ଝିଅ ଜୋଇଁର ସମ୍ପର୍କ ନ ରହିବ, ସେଠି ବାପା ମାଙ୍କୁ, ଝିଅର ବାପା ମାଙ୍କୁ ଜୋଇଁ କଣ ସମ୍ଭାଳି ପାରିବ? କେବେ ନେଇପାରିବ? କାହିଁକି ନା ଯୋଉ ଦୁନିଆରେ ନିଜ ପୁଅ ଝିଅ ନିଜ ବାପା ମାଙ୍କୁ ସେବା କରୁନାହାନ୍ତି, ସେ ଦୁନିଆର ଜୋଇଁ କଣ ଶାଶୁ ଶ୍ୱଶୁରର ସେବା କେତେ ଦୂର କରିପାରିବ? କେତେ ଦୂର ସମ୍ଭବ ହେଇପାରିବ? ତେଣୁ ଏଠି ଆମର ଯଦି ସିଏ ବ୍ୟକ୍ତି ଆମ ପାଖରେ ଯଦି ଏଇଭଳିଆ ଅପରଚୁନିଟି ରଖିଥାନ୍ତି, ତେବେ ସୁବିଧା।
ସୁବିଧା।
ତ ସୁବିଧା ମିନ୍ସ ଆମେ କହୁନୁ ଯେ ଆପଣ ଆସିକି ଆମ ଓଲ୍ଡ ଏଜ୍ ରୁମରେ ରୁହନ୍ତୁ।
ନାଇଁ।
ମୁଁ ଚାହେଁ ଆପଣ ଆପଣଙ୍କ ଘରେ ଭଲ ଭାବରେ ରୁହନ୍ତୁ, ପୁଅ ବୋହୂ ସହିତ ଏସ୍ କରନ୍ତୁ, ଏନ୍ଜୟ କରନ୍ତୁ। ଶେଷ ମୋମେଣ୍ଟ ବାଇ ଚାନ୍ସ ଯଦି ଇନ କେସ୍ କିଛି ପ୍ରୋବ୍ଲେମ ହୁଏ, ତାହେଲେ ଆପଣଙ୍କ ପାଖେ ଆମର ଏ ଦ୍ୱାର ଖୋଲା।
ବାଇ ଚାନ୍ସ ସବଷ୍ଟିଟ୍ୟୁଟ୍ ଅଛି।
ସବଷ୍ଟିଚ୍ୟୁଟ ରହିବ। କୋଉ ଟାଇପର ସବଷ୍ଟିଚ୍ୟୁଟ ନା, ଏଠି ଓଲ୍ଡ ଏଜରେ ସେତେବେଳେ ଆପଣ ଫ୍ରି ଅଫ କଷ୍ଟରେ ରହିପାରିବେ, ଯଦି ଆମ ପାଖରେ ଯଦି ଆପଣ ଏବଠୁ ମେମ୍ବରସିପ ନେଇଥିବେ ଏବଂ ମେମ୍ବରସିପ ପରେ କନସିଷ୍ଟେନ୍ସି ଯଦି କଣ୍ଟିନ୍ୟୁ। ଶୁଣନ୍ତୁ, ସମସ୍ତେ ଭାବୁଛନ୍ତି, ଆପଣ ଭାବୁଥିବେ ବୋଧେ ଏଇ ଜିନିଷଟା ଯେ ରମା ବାବୁ, ମୁଁ କାହିଁ ଆପଣଙ୍କୁ ପଇସା ଦେବି, ମୁଁ 5,000 ଟଙ୍କା ଦେଇକି ଆପଣଙ୍କୁ ମାସକୁ 300 ଟଙ୍କା ଦେଇକି କଣ କରିବି? ଦେଖନ୍ତୁ ସାର୍, ଆପଣ କେତେ ଦଉଛନ୍ତି ମାସକୁ? 5,000 ଟଙ୍କା ଦଉଛନ୍ତି ଏବଂ ମାସକୁ ମାସ 300 ଟଙ୍କା ନା ଦେବେ ପାର୍ଟ ଟାଇମ୍ ରହିବା ପାଇଁ, ଫୁଲ ଟାଇମ୍ ରହିବା ପାଇଁ 500 ଟଙ୍କା ଦେବେ। ଆଉ କେତେ ଦେବେ? ଆମେ 10 ବର୍ଷ ରଖିଛୁ, 3 ବର୍ଷ ଜଣେ କଣ୍ଟିନ୍ୟୁ କରିଥିଲେ ସିଏ ରହିବାରେ ଇଲିଜିବୁଲ ହେଇଯିବ। କିନ୍ତୁ 10 ବର୍ଷ ଭିତରେ କେତେ ଦେଇଥିବ? ମାସକୁ 500 500 ଦେଲେ 12 ପଞ୍ଚା 60, 12 ଦଶ 12 ଛଅ 72, 12 10 ବର୍ଷରେ କେତେ ଦେଇଥିବ ସେ? 72,000। ଇଏ 5,000 କେତେ ହେଲା? 77,000। 77,000 କଣ ଜଣକା ଲାଇଫ ପୁରା ସେଭ୍ ହେଇଯିବ? ସମ୍ଭବ? ସାରା ଲାଇଫ ଇନକମ କରି କରିକି ଯଦି ସେ ତାର ଲାଇଫଟାକୁ ଇଏ କରିଦେଲା, ଆଉ ଓଲ୍ଡ ଏଜ ର ଯଦି ଏଇ 72,000, ମୁଁ ଏଇଟା ହଉଛି ବାଇ ଚାନ୍ସ, ବାଇ ଅପରଚୁନିଟି।
ଆଉ ଗୋଟେ କ୍ୱେଶ୍ଚିନ୍।
ହଁ, କହୁନାହାନ୍ତି।
ଆଉ ଆଟ୍ ଏ ଟାଇମ୍ କିଏ କେତେ ଦେଇପାରିଲା? ଆଟ୍ ଏ ଟାଇମ୍ ୱାନ୍ସ ଆପଣ ଥରେ ଦେଇଦେବ, କେତେ ଦେବ?
That is only decision by old age management.
ଆଚ୍ଛା।
ସେତେବେଳେ ତାଙ୍କର ବୟସ କେତେ ହେଇଥିବ, ତାଙ୍କର କଣ୍ଡିସନ କ'ଣ ଥିବ, କୋଉ ଭଳିଆ ଷ୍ଟେଜରେ ଥିବେ, ସେଇ ଅନୁସାରେ ଦେଖିକି ଆମେ ଡିସାଇଡ୍ କରିବୁ। ଆଉ ତା ମାନେ ନୁହେଁ ଯେ ଜଣେ ନାହିଁ ବୋଲି ସେ ଦେଇପାରିବନି, ଯାହା ହେଲେ ଏଠି ରହିପାରିବ।
ଆଚ୍ଛା ଆଚ୍ଛା
ଏନି ବଡି, ମାନେ ଯିଏ ବି ହବ ସେ ରହିପାରିବ, ଚାହେ ତା ପାଖରେ ଥାଉ ବା ନଥାଉ। ଆପଣ ତ ଦେଖିଛନ୍ତି, ଆମର ଫ୍ରି ବ୍ରାଞ୍ଚ ଦେଖିଛନ୍ତି, ଫ୍ରିର ବ୍ରାଞ୍ଚ ବି ଅଛି, ମିଡିୟମ ବ୍ରାଞ୍ଚ ବି ଦେଖିଛନ୍ତି, ହାଇ କ୍ୟାଟାଗୋରୀ ବ୍ରାଞ୍ଚ ବି ଦେଖିଛନ୍ତି ଆପଣ।
ସବୁ ଦେଖିଛି।
ତ ସେଠି ଏଠି ଆଉ କ'ଣ କ୍ୱେଶ୍ଚନ କ'ଣ ଉଠୁଛି? ତେଣୁ ଏଠି ପବ୍ଲିକକୁ କ'ଣ କହିବେ ସାର୍, ଏଇ ମେମ୍ବରସିପ ନିହାତି ତାଙ୍କ ପାଇଁ ଜରୁରୀ ନା ଜରୁରୀ ନୁହେଁ?
ଖୁବ ସୁନ୍ଦର ସୁଯୋଗ, ଏତେ ସୁନ୍ଦର ସୁବିଧା ଆଉ ଏତେ ସୁନ୍ଦର ଅପରଚ୍ୟୁନିଟି, ଆର ଲାଭ ଉଠେଇବା କଥା ସମାଜର ଲୋକ ଯେଉଁମାନେ ସଫର କରୁଛନ୍ତି ଆଉ ଇନ୍ ଫ୍ୟୁଚର ସଫର କରିବାର ଚାନ୍ସ ଅଛି, may be, may not be, ଲାଇଫରେ ସବୁ
ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଏଭଳିଆ ସିଚୁଏସନ ନ ଆସୁ।
ନ ହଉ। କିନ୍ତୁ ମେ ବି
ବାଇ ଦ ୱେ ଯଦି ଆସେ, ତାହେଲେ ଆମ ପାଇଁ, ତାଙ୍କ ପାଇଁ ଏ ଗେଟଟା ଖୋଲା ଅଛି। It's very true fact.
ଖୋଲା। Right.
ଆଉ ଲାଇଫରେ ସମସ୍ତଙ୍କୁ ଏଇ ଷ୍ଟେଜ ଦେଇକି ଗତି କରିବାକୁ ପଡିବ, କାହିଁକି ନା ଥରେ ଜନ୍ମ ନେବେ, ଥରେ ଯୁବ ଅବସ୍ଥା ଆସିବ, ଥରେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ଏହାକୁ ସେକେଣ୍ଡ ଟାଇମ ଆଉ ଯେ ଏ ବର୍ଷ ବାର୍ଦ୍ଧକ୍ୟ ଅବସ୍ଥାଟା ଗଲା ତ ଆଉ ଠିକ ଅଛି, ଆର ବର୍ଷ ବାର୍ଦ୍ଧକ୍ୟ ଅବସ୍ଥାରେ ଆମେ ଚେଞ୍ଜ କରିଦେବା, ସେମିତି ଏ ସବୁ ଜିନିଷ ତାକୁ ରେକ୍ଟିଫାଇ କରିବା ପାଇଁ ସମୟ ନଥିବ।
ଏଟା ଗୋଲ୍ଡେନ ଅପରଚ୍ୟୁନିଟି ଆଜ୍ଞା।
Thank you, ବହୁତ ବହୁତ ଧନ୍ୟବାଦ ପବିତ୍ର ବାବୁ। ଆପଣ ଆମର ମେମ୍ବରସିପ ଗ୍ରହଣ କରି ଆମକୁ ଯୋଉ ସହଯୋଗ କରୁଛନ୍ତି, ତେଣୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କର ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ।